ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ପଶିଲା ପାଣି, ରୋଗୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲର ଉପର ମହଲାରେ ପାଣି ପଶିଛି। ଫଳରେ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଗତକାଲି ମଧ୍ୟରାତ୍ରରେ ଘଟିଛି ଏହି ଘଟଣା। ପ୍ରବଳ ବର୍ଷା ପାଇଁ ପାଣି ଛାତ ଉପରୁ ଆସି ୱାର୍ଡରେ ପ୍ରବେଶ କରିଥିଲା। ଆବଶ୍ୟକ ବେଡ୍ ନଥିବା ବେଳେ ରୋଗୀମାନେ ତଳେ ଶୋଇଥିଲେ। ଫଳରେ ପାଣି ପଶିଯିବାରୁ ରୋଗୀଙ୍କୁ ହଇରାଣ ହେବାକୁ ପଡ଼ିଛି।
ରୋଗୀମାନେ ବହୁତ ହଇରାଣ ହେଇଛନ୍ତି। ହେଇକି କିଏ ତ ତଳେ ଶୋଇଛି, କିଏ ତ କାଆଡ଼େ ଯାଇଛି, କିଏ ସାଲାଇନ୍ ହାତରେ ଫୋଡ଼ା ହେଇଥିଲା ସିଏ ଦୌଡ଼ି ଯାଇଛି। ବୁଢ଼ା ବୁଢ଼ୀ ଗୁଡ଼ାକ ବହୁତ ହଇରାଣ ହେଇଛନ୍ତି। ଆଉ ହେଲା ପରେ ଆସିଲେ ବି ମିଡ଼ିଆ ବାଲା ଆସିଲା ପରେ ବି କେହି ଜଣେ ଲୋକ ନାହାନ୍ତି।
ପାଣି ରହିଛି, ଏଠି ଠିଆ ହେଇକି ରହିଛି। ଅସୁବିଧା ତ ଏଇରକମ ପରିସ୍ଥିତି ହେଇଛି ଆମର।
କାଲି ମେଘ ହେଲା, ପାଣି ଭର୍ତ୍ତି ହେଇଗଲା। ଆଉ ଶୋଇପାରିଲେନି, ସେଠି ରହିପାରିଲେନି, ପଳେଇ ଆସିଲେ ତଳକୁ। ଆଉ କିସ ଅସୁବିଧା ପାଇବା? ପାଣି ହେଲା ବେଳକୁ ତଳକୁ ପଳେଇ ଆସିଲେ ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି ଆମ ସହିତ ରହୁଛନ୍ତି। ବ୍ରଜ, ଇଏ ଗତକାଲି ବର୍ଷା ହେବା ଫଳରେ ପ୍ରଥମ ଥର ପାଣି ପଶିଛି ନା ଆଗରୁ ବର୍ଷା ଦିନର ଯେତେ ବି ବର୍ଷା ୟା ଭିତରେ ଗଲାଣି ସେ ସବୁବେଳେ ବି ଏମିତି ସମାନ ଅସୁବିଧା ଭୋଗିଛନ୍ତି ରୋଗୀମାନେ? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ବଧୁ, ଏଇ ଯୋଉ ନୀଳଗିରି ଉପଖଣ୍ଡ ହସ୍ପିଟାଲ ଯୋଉ ଉପର ମହଲାରେ ଯେହେତୁ ବିଭିନ୍ନ ୱାର୍ଡ ଅଛି, ମେଲ ୱାର୍ଡ, ଫିମେଲ ୱାର୍ଡ, ବିଭିନ୍ନ ୱାର୍ଡ ଅଛି। ଇଏ ଘଟଣାଟି ହଉଛି ପ୍ରଥମ ଥର ପାଇଁ, କାହିଁକି ଯେହେତୁ ପାଖରେ କିଛି ବିଲ୍ଡିଂ, ଅନ୍ୟ ଏକ ବିଲ୍ଡିଂ ତିଆରି ହଉଛି, ଯେତେବେଳେ ଛାତ ପାଣିଟା ଯେଉଁ ଅଞ୍ଚଳକୁ ଯିବା କଥା ସେ ଅଞ୍ଚଳର ସେ ଯୋଉ ପାଇପଟା କୌଣସି କାରଣରୁ ବନ୍ଦ ହେଇଯାଇଥିଲା ଏବଂ ଯେତେବେଳେ ଛାତ ଭର୍ତ୍ତି ହେଇଥିଲା, ଛାତ ଭର୍ତ୍ତି ହେବା ପରେ ସେଇଠୁ ଆସି ସମସ୍ତ ପାଣି ପାଖାପାଖି 3ଟି ୱାର୍ଡ ଏବଂ ବାରଣ୍ଡାରେ ଯେଉଁ ଶତାଧିକ ରୋଗୀ ଶୋଇଥିଲେ ତଳେ, ସେଇ ସମସ୍ତେ ବହୁତ ହନ୍ତସନ୍ତ ହେଇଛନ୍ତି ଏବଂ ବହୁତ ଲୋକ କାଲି ଖସରି ପଡ଼ିବାର ବି ନଜିର ବି ରହିଛି। ଏବଂ ତଳକୁ ଯେତେ ଯେମାନଙ୍କର ଯେ ଚାଲି ପାରୁନାହାନ୍ତି ବୃଦ୍ଧ ବୃଦ୍ଧା ମାନେ ବହୁତ ହଇରାଣ ହରକତ ହେଇଛନ୍ତି ଏବଂ ସ୍ଥାନୀୟ କିଛି ସମାଜସେବୀ ଆସିକି ତାଙ୍କୁ ସହଯୋଗର ହାତ ବଢେଇଛନ୍ତି ଏବଂ ଶିଶିର ମହାପାତ୍ର ଫାଉଣ୍ଡେସନ ବି ଆସି ସହଯୋଗର ହାତ ବଢେଇଛନ୍ତି। ଏବଂ ଆମେ କହିପାରିବା ଗୋଟେ ଦୁର୍ବଳ ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ଘଟଣା ଘଟିବାକୁ ଘଟିଛି, କାରଣ ପୂର୍ବରୁ ବି ଏମିତିକା ନଜିର ରହିଛି, ହସ୍ପିଟାଲ କର୍ମଚାରୀ ଅଭାବ ହୁଅନ୍ତୁ, ଡାକ୍ତର ଲେଟ୍ ପହଞ୍ଚିବା ହଉ କିମ୍ବା ଅନ୍ୟ କୌଣସି କାରଣ ହଉ, ସବୁବେଳେ ବାଦ ବିବାଦ ଲାଗି ରହିଛି ଏବଂ ଆମେ ଉପଖଣ୍ଡ ହସ୍ପିଟାଲରେ ଗୋଟେ ଏହାର ପରିବର୍ତ୍ତନର ଆବଶ୍ୟକ ରହିଛି।
ନିହାତି ଭାବରେ ବ୍ରଜକିଶୋର, ଯାହା ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଅସୁବିଧା ଏହି ହସ୍ପିଟାଲ ରହିଛି, ଯାହାକୁ ନେଇ ଆଗରୁ ମଧ୍ୟ ଅଭିଯୋଗ ଆସିଥାଏ, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଅସୁବିଧା ଦେଖିବାକୁ ମିଳିଛି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଆର ଗୋଟେ ପ୍ରତିକାର ବ୍ୟବସ୍ଥାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ବ୍ରଜକିଶୋର। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ନୀଳଗିରି ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।